ଜଳଛତ୍ରରେ ନିଆରା ଢଙ୍ଗରେ ପାଣି ପିଇବାକୁ ଦିଆଯାଉଛି। ଗ୍ରୀଷ୍ମ ପ୍ରବାହରେ ପଥିକମାନଙ୍କ ତୃଷ୍ଣା ମେଣ୍ଟାଇବା ନିମନ୍ତେ ବିଭିନ୍ନ ସ୍ଥାନମାନଙ୍କରେ ଜଳଛତ୍ରର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଜଳଛତ୍ର ଯଦି ଭିନ୍ନ ସୁନ୍ଦର ଢଙ୍ଗରେ ସଜା ହୋଇ ତୃଷାର୍ତ୍ତଙ୍କ ତୃଷ୍ଣା ମେଣ୍ଟାଇବା ସହିତ ମନୋରଞ୍ଜନ କଲା ଭଳି ହୋଇଥାଏ, ତେବେ ନିଶ୍ଚିତ ଜଳଛତ୍ରଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ସୁନିଶ୍ଚିତ। ଏହିଭଳି ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଜଳଛତ୍ର ରହିଛି ସୋହେଲା ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଛକ, ସୋହେଲା ପଦ୍ମପୁର ବିଜୁ ଏକ୍ସପ୍ରେସ we ରାଜରାସ୍ତା ପାର୍ଶ୍ୱରେ। ଏହା ସମ୍ଭବ ହୋଇପାରିଛି ଜଳଛତ୍ରରେ କାମ କରୁଥିବା ଶ୍ରମିକ ଦୀପ୍ତି ବରିହାଙ୍କ ଉଦ୍ୟମରେ। ସାଲେପାଲି ଗ୍ରାମ ପଞ୍ଚାୟତ ପକ୍ଷରୁ ଜାମପାଲି ଛକରେ ଏକ ଜଳଛତ୍ର କରାଯାଇଛି। ଆଉ ଜାମପାଲି ଗ୍ରାମର ଦୀପ୍ତି ବରିହା ଏଠାରେ ରହି ପଥିକମାନଙ୍କ ତୃଷ୍ଣା ମେଣ୍ଟାଇଥାନ୍ତି। ତେବେ ସେ ମାଠିଆ କିମ୍ବା ସୁରେଇର ବ୍ୟବହାର କରିନଥାନ୍ତି। ପ୍ଲାଷ୍ଟିକ ବୋତଲରେ ଅଖା ଘୋଡ଼ାଇ ସିଲେଇ କରି ବୋତଲରେ ପାଣି ଭର୍ତ୍ତି କରି ଜଳଛତ୍ରରେ ରଖିଥାନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଅଖା ଆବୃତ ବୋତଲ ଜାମୁଡାଲ କୁଡ଼ିଆରେ ଛାତ ତଳେ ଝୁଲାଇ ରଖିଥାନ୍ତି। ଏଥିପାଇଁ ଅଧିକ ପରିଶ୍ରମ ଲାଗୁଥିଲେ ହେଁ ଲୋକଙ୍କୁ ସ୍ୱଚ୍ଛ ଥଣ୍ଡା ଜଳ ଦେଇ ତୃଷ୍ଣା ମେଣ୍ଟାଇ ସେ ଖୁସି ଅନୁଭବ କରିଥାନ୍ତି। ଅବଶ୍ୟ ଜଳଛତ୍ରରେ କାମ କରି ଗ୍ରାମ ପଞ୍ଚାୟତରୁ ପାରିଶ୍ରମିକ ପାଇଥାନ୍ତି, କିନ୍ତୁ ଅଧିକ ପରିଶ୍ରମ ପାଇଁ ସେ କୌଣସି ଦାବି କରିନଥାନ୍ତି। ବୋତଲ ଗୁଡ଼ିକର ଥଣ୍ଡା ପାଣି ତୃଷାର୍ତ୍ତଙ୍କ ତୃଷ୍ଣା ଯେତିକି ମେଣ୍ଟାଇଥାଏ, ତାହାଠାରୁ ଜଳଛତ୍ରଟିର ଏତାଦୃଶ ସୁନ୍ଦର ଢଙ୍ଗରେ ସଜା ଦେଇଥିବା ଦୃଶ୍ୟଟି ତୃଷାର୍ତ୍ତଙ୍କ ମନ ମୋହୁଥିବା କିଛି କମ୍ ନୁହେଁ। ଏଣୁ ରାଜରାସ୍ତାରେ ଯାଉଥିବା ସାଇକେଲ, ମୋଟର ସାଇକେଲ, ବସ୍ ଯାତ୍ରୀମାନେ ଜାମପାଲିର ଜଳଛତ୍ରରେ ଅଟକି ଯାଇଥାନ୍ତି। ଥଣ୍ଡା ପାଣି ଟିକିଏ ପିଇ ତୃଷ୍ଣା ମେଣ୍ଟାଇବା ସହ ଜଳଛତ୍ରଟିର ଆନନ୍ଦ ନେଇଥାନ୍ତି ଏବଂ ଜଳ ବିତରକ ଦୀପ୍ତି ବରିହାଙ୍କୁ ଧନ୍ୟବାଦ।
ମୋ ନାଁଟା ହେଉଛି ଦୀପ୍ତି ବରିହା, ଜାମପାଲି ଲେରପଡ଼ା।
ଏଇଟା ଯେ ଆଜି ପାଣି ଛତ୍ର ଯେନ୍ ଦେଇଛ, ଏ ପାଣି ଛତ୍ରଟା ମାନେ ଆପଣଙ୍କର ନିଜସ୍ୱ କରି ଦେଇଛ କି କେନ୍ ଗ୍ରାମ ପଞ୍ଚାୟତ କି କିଛି ଆଡୁ?
ଆଜ୍ଞା। ମୋର ଏଇଟା ଜଳଛତ୍ରଟା ସାଲେପାଲି ପଞ୍ଚାୟତର ଏଇଟା।
ଆପଣ କେତେ ବର୍ଷ ହେଲାନ ଏଇ ଜଳଛତ୍ରରେ ଏନ୍ତା କାମ କରୁଛନ୍?
ମୋରଟା ହେଇଗଲା, ମୋର ବାପା ଦେଇଥିଲେ 6 ବର୍ଷ, ଏଇଟା ମୋରଟା ହେଲା 5 ବର୍ଷ।
ଅନ୍ୟ ଜାଗାରେ ଆମେ ଦେଖବାର୍ କେ ପାଇସୁଁ ଯେ ମାଠିଆ ମାନକୁ ପାଣି ରଖିକରି ଦେସନ୍, କିନ୍ତୁ ଆମେ ଇନ ଦେଖବାର୍ କେ ପାଉଛୁ ଏଇଟା ଭିନ୍ନ ହିସାବରେ ଗୋଟେ ଦେଇଛନ୍, ବୋତଲ ମାନକୁ ରଖିଛନ୍, ବୋତଲ ମାନକୁ ପରିଶ୍ରମ କରି କରି ବସ୍ତା ମଡ଼େଇ କରି ଦଉଛନ୍।
ହଁ, ବସ୍ତା ମଡ଼େଇ।
ତ ଏଇଟା ଆପଣ ନିଜେ ପରିଶ୍ରମ କରୁଛନ୍ କି କାହାକେ କରେଇବ?
ନାଇଁ, ମୁଇଁ ନିଜେ ପରିଶ୍ରମ କରି ଆଜ୍ଞା। ଇହାଦେ ପାଣି ଛତ୍ରରୁ ଇହାଦେ ଯିବି, 6ଟାରେ ମୁଇଁ ବନ୍ଦ କରିବି, ଆର୍ ଗଲା ପରେ ଫେର୍ 5 6ଟା ମୁଇଁ ରାତି 8ଟା 9ଟାରେ ମୁଇଁ 4ଟା 5ଟା ଲିଟର ବସ୍ତା ଟିପିକରି ତାପରେ ଖାନା ପିନା କରିକି ଶୋଇସି। ଆଉ ତାପରେ ଦେଖୁନ୍, ବିନା ମାଠିଆ କରି କିଛି ମୋର୍ ପାଖେ ନାଇଁ ନା, ଖାଲି ଲିଟରରେ ଖାଲି ଲୋକ ଦିଆ କରୁଛେଁ। ଆଉ ଦିନକେ ବି ମୋର୍ ପଲେଇ ଯାଉଛି ଆଜ୍ଞା 140, 145, 50 ଲିଟର ପାଣି ନି ପୁରବା।
ତ ଏଥି ଆପଣଙ୍କୁ ଯେନ୍ ପାଉଣା ମିଲସି, କେନ୍ ମିଲସି ପରିଶ୍ରମିକ ଯେନ୍ ଆପଣ ଜଳଛତ୍ର?
ସାଲେପାଲି ପଞ୍ଚାୟତରୁ ମିଳୁଛି।
ମିଲୁଛି?
ହଁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।